କଣ ହେଲା ତମ ଅସୁବିଧା କଣ?
ଲାଇନ୍ ବାଲା ଗୀତ ଲାଗିବ, ସବୁ ନାଚିଗଲେ।
ଆରେ ଗୀତ ସୁମନ, ଏ ସୁମନ, ଗୀତ।
ରଙ୍ଗିଲା ହେଲି, ସୁମନ ହେଲା ରଙ୍ଗିଲା।
ଗୀତ ହବ ତ, ବାଜିବ ନା?
ସମସ୍ତଙ୍କୁ ଏତିକି କହିବି, ଲାଇନ୍ ବାଲା ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଲାଇନ୍ ବାଲା ହେଉଛି ରିଅଲ ଷ୍ଟୋରି, not copy. ଆଉ ଯଦି କପି, ତାହେଲେ ଘରକୁ ଯାଇ ପିଇ ଦିଅନ୍ତୁ କଫି।
ଆଉ ଏ ଲାଇନ୍ ବାଲା ବିଷୟରେ କଣ କହିବୁ ଆମେ? ଲାଇନ୍ ବାଲା ହଉଛନ୍ତି original story, ଆପଣମାନଙ୍କର ଗପ ସିଏ। ଆପଣମାନେ ଯୋଉଟାକୁ ଗପ ବୋଲି ଭାବୁଛନ୍ତି, ସେଟା ସିନେମାରେ ତିଆରି ହେଇଛି। ପ୍ରକୃତରେ ଲାଇନ୍ ବାଲାର ଗୋଟେ କଣ ମାନେ ଆପଣମାନେ ଭାବୁଛନ୍ତି ଲାଇନ୍ ବାଲା ଗୋଟେ ସାଧାରଣ ଲୋକ ନା, ଲାଇନ୍ ବାଲା ଭଳିଆ ଗୋଟେ ଲୋକଟାକୁ, ଗୋଟେ ସମ୍ମାନୀୟ ଲୋକ, ସେଇ ଜିନିଷଟାକୁ କରାହେଇଛି। ଲାଇନ୍ କଣ, ଇଲେକ୍ଟ୍ରିକ କୋଉଠୁ ଆସେ, କଣ ହୁଏ, କୋଉଠିକି ଯାଏ, ସବୁ ସିନେମାରେ ବୁଝାଯାଇଛି। କିନ୍ତୁ ଗୋଟେ କମର୍ସିଆଲ ୱେରେ ଆଜ୍ଞା। ଆପଣମାନେ ଦେଖିଲେ ହସିଲେ ଖୁସିରେ, ଭିଲିଆନ ଦେଖିବେ, ସବୁ ଦେଖିବେ। ସେ ଗୋଟେ କମର୍ସିଆଲ ୱେରେ ହେଇଛି ଲାଇନ୍ ୱେଟା। ଆପଣ ଭାବୁଛନ୍ତି ଗୋଟେ ଆର୍ଟ ପିକ୍ଚର ଇଲେକ୍ଟ୍ରିକ ଉପରେ ହେଇଛି, ନା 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 ନା, ସେମିତି ନୁହେଁ ଆଜ୍ଞା। ଲାଇନ୍ ବାଲା ଗୋଟେ କମର୍ସିଆଲ ପିକ୍ଚର। ଆପଣମାନେ ଦେଖିଲେ ଖୁସି ହେବେ। ଏଇ ଟୋକା ଯୋଉ କମେଡି କରିଛି, ଆପଣ ଦେଖିଲେ କୁଟୁ କୁଟୁ ହେଇଛି।
ଇଏ ସମସ୍ତଙ୍କ କମେଡି କାଟି ଯାଉଛି।
ଅନ୍ୟମାନଙ୍କ ରୋଲ ଦେଖିବେ ସମସ୍ତେ, ସମ୍ବିତ ରୋଲ ଦେଖିବେ, ସମସ୍ତ ରୋଲ ଦେଖିବେ, ଭଲ ଭଲ ଆର୍ଟିଷ୍ଟ ରୋଲ କରିଛନ୍ତି। ଲାଇନଟା କଣ ଆପଣମାନେ ବୁଝିପାରିବେ ତାପରେ। କିନ୍ତୁ in a commercial way, not in a art way ଯେ ଇଲେକ୍ଟ୍ରିକ ୟା, ଇଲେକ୍ଟ୍ରିକ ୟା, ଇଲେକ୍ଟ୍ରିକ।